ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ମୁଁ ଶିବାନନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାମାନଙ୍କ ମଧ୍ୟରେ ସର୍ବପ୍ରଥମ ଆବଶ୍ୟକତାଟି ହେଉଛି ଖାଦ୍ୟ ଏବଂ ବର୍ତ୍ତମାନ ଆମ ଦେଶର ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ହିଁ ଏକ ସର୍ବାଧିକ ଦିଗବାରିଣୀ। କାରଣ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶିଳ୍ପମାନଙ୍କୁ କଞ୍ଚାମାଲ ଯୋଗାଏ କୃଷି ଏବଂ ଭାରତର ଅର୍ଥନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଆମ ସମସ୍ତଙ୍କ ପାଇଁ ଏକ ଉନ୍ନତ କୃଷି ଭବିଷ୍ୟ ଗଠନ କରିବାରେ ଦିଗବାରିଣୀ ସାଜିଛି କୃଷି ଏବଂ କୃଷି ଉପରେ ହିଁ ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ନିର୍ଭର କରେ ବୋଲି ଆମେ ସ୍ୱୀକାର କରୁ। ଏବଂ ସେଇଥିପାଇଁ ତ ଆମ ଚାଷୀ ଭାଇମାନଙ୍କର ଅକ୍ଳାନ୍ତ ଉଦ୍ୟମ ଏସବୁ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ଆଉ ଆମ ଚାଷୀ ଭାଇମାନଙ୍କର ଉଦ୍ୟମକୁ ଟିକେ ଲାଘବ କରିବା ସହିତ ସେମାନଙ୍କୁ କୃଷି କାର୍ଯ୍ୟରେ ଉପଯୁକ୍ତ ଦିଗ୍ଦର୍ଶନ ଦେଇ ସେମାନଙ୍କ ପାଇଁ ଏକ ଆର୍ଥିକ ସ୍ୱଚ୍ଛଳ ଏବଂ ତତ୍ସହିତ ସେମାନଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ଆମର ଏ କୃଷିଭିତ୍ତିକ ଏବଂ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି ଆମ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ଏବଂ ତତ୍ସହିତ ଉତ୍ପାଦକ ଶକ୍ତିକୁ ବହୁଗୁଣିତ କରିବା ପାଇଁ ଆମ ଚାଷୀ ଭାଇମାନେ ବହୁଳ ମାତ୍ରାରେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରୁଛନ୍ତି, ଯାହାଫଳରେ ଜମିର ଉର୍ବରତା ଏବଂ ତତ୍ସହିତ ଏହାର ଉତ୍ପାଦକତା ଶକ୍ତି ମଧ୍ୟ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, ଯାହା ଅଦୂର ଭବିଷ୍ୟତରେ ଏକ ବିରାଟ ସମସ୍ୟା ସୃଷ୍ଟି କରିବ। ଏଇଭଳି ସମସ୍ୟା ପାଇଁ ଆମ ଚାଷୀ ଭାଇମାନଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଛି ପ୍ରାକୃତିକ କୃଷି, ଯେଉଁଥିରେ ଆମ ଚାଷୀ ଭାଇମାନେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରନ୍ତି ନାହିଁ, ବରଂ ପ୍ରାକୃତିକ ଖତ ଏବଂ ତତ୍ସହିତ ବାୟୋମାସ୍ ଏବଂ ଗୋବର ଖତ ଉପରେ ଅଧିକା ନିର୍ଭର କରନ୍ତି, ଯାହାଫଳରେ ମାଟିର ଉର୍ବରତାକୁ ପୁନଃସ୍ଥାପିତ କରିବା ସହିତ ଏହାର ପରିବେଶୀୟ ଏବଂ ଏହାର ଜଳୀୟ ଧାରଣ କ୍ଷମତାକୁ ମଧ୍ୟ ପୁନଃ ବୃଦ୍ଧି କରାଯାଇପାରିବ, ଯାହା ଆମ ଚାଷୀ ଭାଇମାନଙ୍କର ହିତ ସହିତ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଜରୁରୀ। ତେବେ ଆସନ୍ତୁ ନା, ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ଚାଷ ସମ୍ପର୍କରେ କିଛି ମୂଲ୍ୟବାନ ତଥ୍ୟ।
ତ ଏଇ ଯେଉଁ ପ୍ରାକୃତିକ କୃଷି, ତାର କେତେ ଗୁଡ଼ା ମୁଖ୍ୟ ଉପକାରିତା ରହିଛି। ଯେମିତି ଏ ପ୍ରାକୃତିକ କୃଷି ଦ୍ୱାରା ଆମ ମାଟିର ସ୍ୱାସ୍ଥ୍ୟ ଆଉ ଉର୍ବରତା ରକ୍ଷା କରିପାରିବା। ମାଟିର ଯେଉଁ ମୃତ୍ତିକା କ୍ଷୟ ଘଟୁଛି ପ୍ରତିବର୍ଷ, ସେଇଟା ମୃତ୍ତିକା କ୍ଷୟ ବି ହ୍ରାସ କରାଯାଇପାରିବ। ଚାଷ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଉଛି, ତାକୁ ଆମେ କମାଇ ପାରିବା। ଖର୍ଚ୍ଚ କମିଲେ ଆୟ ବଢ଼ିବ। ସେଇଭଳି ଭାବରେ ଆମର ପ୍ରାକୃତିକ କୃଷି କରିବା ଦ୍ୱାରା ଯେଉଁଟା ଆମର ବିଶେଷ କରି ଗୁଣାତ୍ମକ ଖାଦ୍ୟର ଗୁଣାତ୍ମକ ମାନ ବି ବଢ଼ିପାରିବ, ମାଟିର ଜଳଧାରଣ ଶକ୍ତି ବି ବଢ଼ିପାରିବ। ମାଟିରେ ସେଇଭଳିଆ ପରିବେଶ, ଉଦ୍ଭିଦ, ପ୍ରାଣୀ ସମସ୍ତେ ମିଳିମିଶି ରହିପାରିବେ ଆମ ପୃଥିବୀରେ। ତ ଫସଲର ବି ବିବିଧତା ରକ୍ଷା କରାଯାଇପାରିବ। ତ ମାଟିରେ ଥିବା ଜୈବ ବିବିଧତା ବି ରକ୍ଷା କରିବା ପ୍ରାକୃତିକ କୃଷି ଗୋଟେ ମୂଳ ଉଦ୍ଦେଶ୍ୟ, ତଥା ବିଷମୁକ୍ତ ଓ ପୁଷ୍ଟିଯୁକ୍ତ ଖାଦ୍ୟ ଉତ୍ପାଦନ କରିବା ଏବଂ ଯୋଗାଇବା ପ୍ରାକୃତିକ କୃଷି ଗୋଟେ ମୂଳ ଉପକାରିତା। ତ ପ୍ରାକୃତିକ କୃଷି କରିବାକୁ ହେଲେ ଗୋଟେ ମୁଖ୍ୟ ଜିନିଷ ହେଉଛି ଗୋଟେ ଏଥିରେ ଦେଶୀ ଗାଈ ଗୋବର ଆବଶ୍ୟକ। କାହିଁ ଦେଶୀ ଗାଈ ଗୋବରରେ ଦେଖାଯାଇଛି ପାଖାପାଖି 300 500 କୋଟି ଉପକାରୀ ଜୀବାଣୁ ଥାଆନ୍ତି। ତ ପ୍ରଥମ କଥା ତ ଦେଶୀ ଗାଈ ରହିବା ଦରକାର ଆମ ପ୍ରାକୃତିକ କୃଷି କରିବାକୁ ହେଲେ। ତ ତା'ର ଗୋମୂତ୍ର ଆଉ ତା'ର ଗୋମୟକୁ ବ୍ୟବହାର କରି ଆମେ ପ୍ରାକୃତିକ କୃଷି କରିପାରିବା। ସେଇଭଳିଆ ପ୍ରାକୃତିକ ଭାବେ ଜିଆ ମାଟିରେ ଥାଆନ୍ତି। ତ ଜିଆ ମାଟିରେ ମାଟିକୁ ହାଲୁକା କରିଥାନ୍ତି, ମାଟିରେ ସୁଡ଼ଙ୍ଗ କରି ସେ ମାଟିକୁ ହାଲୁକା କରିଥାନ୍ତି। ତ ଜିଆ ରହିଲେ ମାଟିରେ ଆମ ପ୍ରାକୃତିକ କୃଷି ବି ସଫଳ ହୋଇପାରିବ। ତା ସହିତ ଅନ୍ତଃଫସଲ ଆଉ ମିଶ୍ରିତ ଫସଲ ଏସବୁ କରିବା ଦ୍ୱାରା ବି ପ୍ରାକୃତିକ କୃଷି କରାଯାଇପାରିବ। ଏହାଦ୍ୱାରା ପୋକମାନଙ୍କ ସଂକ୍ରମଣ କମିଥାଏ, ପୋକମାନେ ଅଧିକ ପରିମାଣରେ ଆକ୍ରମଣ କରିପାରିନଥାନ୍ତି। ତା ସହିତ ଫସଲ ଯଦି ଅବଶେଷାଂଶ ଯେଉଁ ଆମର ରହୁଛି, ଧରନ୍ତୁ ନଡ଼ା କିମ୍ବା ଆମର ଯେଉଁ ମୁଗ ବିରିର ଅବଶେଷାଂଶ ରହୁଛି, ସେଗୁଡ଼ିକୁ ବ୍ୟବହାର କରି ଆମେ ମଲଚିଂ ବା ଆଚ୍ଛାଦନ କରିପାରିବା। ଆଉ ଏଇଟା ଗୋଟେ ପ୍ରାକୃତିକ କୃଷିର ମୁଖ୍ୟ ଅଙ୍ଗ। ତ ଆଉ ତା ସହିତ ପ୍ରାକୃତିକ କୃଷି ସଂରକ୍ଷଣ କରିବା, ବିଭିନ୍ନ ଆମ ଯେଉଁ ପ୍ରାକୃତିକ ସମ୍ବଳ ତାକୁ ସଂରକ୍ଷଣ କରିବା, ପୁଣି ତାକୁ ରିସାଇକ୍ଲିଂ ବା ପୁନର୍ବ୍ୟବହାର କରିବା, ଇଏ ବି ପ୍ରାକୃତିକ କୃଷି ଗୋଟେ ସିଦ୍ଧାନ୍ତ। ତା ସହିତ ରାସାୟନିକ ସାର, କୀଟନାଶକ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା, ଏଇଟା ପ୍ରାକୃତିକ କୃଷିର ଗୋଟେ ମୂଳ ସିଦ୍ଧାନ୍ତ। ତା ସହିତ ଜୈବ ବିବିଧତା ଏବଂ ପରିବେଶ ସୁରକ୍ଷା କରିବା। ତ ପ୍ରାକୃତିକ କୃଷିର ସାଧାରଣତଃ ଆମେ ଚାରିଟି ସ୍ତମ୍ଭ ଅଛି ବୋଲି ଆମେ କହୁଛେ। ଗୋଟିଏ ପ୍ରଥମ କଥା ହେଉଛି ବୀଜାମୃତ। ବୀଜାମୃତ ଏଇଟା ବୀଜ ପାଇଁ ଅମୃତ ସଦୃଶ କାର୍ଯ୍ୟ କରେ, ଅର୍ଥାତ୍ ବିହନ ବିଶୋଧନ କରି ଆମେ ତାକୁ ବ୍ୟବହାର କରିପାରିବା। ତ ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 20 ଲିଟର ପାଣିରେ 5 କିଲୋ ଦେଶୀ ଗାଈ ଗୋବର, 5 ଲିଟର ଗୋମୂତ୍ର, 5 ଗ୍ରାମ ଚୂନ ଏବଂ ଏକ ମୁଠା ବରଗଛ ବା ଅଶ୍ୱତ୍ଥ ଗଛ ତଳ ମାଟି, ଏଇଟାକୁ ମିଶାଇ ଗୋଟିଏ ଆମେ ଦ୍ରବଣ ତିଆରି କରିବା। ଏଇ ଦ୍ରବଣକୁ 100 କିଲୋ ବିହନ ବିଶୋଧନ ବ୍ୟବହାର କରିପାରିବା। ତ ଏଇ ଯେଉଁ ବୀଜାମୃତ ଦ୍ୱାରା ଆମେ ବିହନ ବିଶୋଧନ କରିପାରିବା। ସେଇଭଳିଆ ଆଉ ଗୋଟିଏ ପ୍ରାକୃତିକ କୃଷିର ମୁଖ୍ୟ ଅଙ୍ଗ ହେଲା ଜୀବାମୃତ। ଜୀବାମୃତ ତିଆରି କରିବା ପାଇଁ ଏଇଟା ମାଟିର ଅଣୁଜୀବ ଏବଂ ଜିଆ ବଂଶବୃଦ୍ଧି କରିବା ସାହାଯ୍ୟ କରିଥାଏ। ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ 10 କିଲୋ ଗୋବର ନେବା, ସେଥିରେ 10 ଲିଟର ଗୋମୂତ୍ର ମିଶାଇବା, ସେଥିରେ 2 କିଲୋ ଗୁଡ଼ ମିଶାଇବା, 2 କିଲୋ ବେସନ ମିଶାଇବା ଏବଂ 1 କିଲୋ ବରଗଛ ବା ଅଶ୍ୱତ୍ଥ ଗଛ ତଳ ମାଟି ମିଶାଇବା ଏବଂ ଏଥିରେ 200 ଲିଟର ପାଣି ମିଶାଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିବା। ତ ଏଇ ଦ୍ରବଣକୁ 1 ଏକର ଜମିରେ ଜଳସେଚନ ମାଧ୍ୟମରେ ପ୍ରୟୋଗ କରିପାରିବା କିମ୍ବା 2ରୁ 5 ଲିଟର ଜୀବାମୃତ ପ୍ରୟୋଗ ପ୍ରତି ଫଳ ଗଛ ପିଛା, ଫଳ ଗଛ ପିଛା ଆମେ କରିପାରିବା। ସେଇଭଳି ଆଉ ଗୋଟିଏ ତୃତୀୟ ସ୍ତମ୍ଭ ପ୍ରାକୃତିକ କୃଷି ହେଲା ଆଚ୍ଛାଦନ। ଆଚ୍ଛାଦନ ଗୋଟେ ଫସଲର ଯେଉଁ ଅବଶେଷାଂଶ ରହିଲା, ନଡ଼ା କିମ୍ବା ଆମର ମୁଗ ବିରିର ବତା, ଏସବୁକୁ ବ୍ୟବହାର କରି ଆମେ ମାଟିକୁ ଆଚ୍ଛାଦନ କରିବା। ମାଟି ଆଚ୍ଛାଦନ କରିବା ଦ୍ୱାରା ମାଟିର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ତ ମାଟିର ଯେଉଁ ଉଷୁମ ରହିଥିବାରୁ ସେଥିରେ ଚେରମାନଙ୍କର ବୃଦ୍ଧି ବି ଠିକ୍ ହୁଏ ଏବଂ ଅଣୁଜୀବମାନଙ୍କର ସଂଖ୍ୟା ବି ବୃଦ୍ଧି ହୁଏ। ଶୁଖିଲା ପତ୍ର ଦ୍ୱାରା ବି ମାଟି ଆଚ୍ଛାଦନ କରିପାରିବା। ତ ଏହାଦ୍ୱାରା ମାଟିର ଜୈବିକ ଅଂଶ ବଢ଼ିଥାଏ। ଏହା ବାଦ ଆମେ ଯେଉଁ ଅନ୍ତଃଫସଲ କରୁଛେ ବା ମିଶ୍ରିତ ଫସଲ କରୁଛେ, ତା ଦ୍ୱାରା ମାଟି ବର୍ଷଯାକ ଆବୃତ ହୋଇ ରହୁଛି। ତ ଆବୃତ ହୋଇ ରହିବା ଦ୍ୱାରା ମାଟିର ବି କ୍ଷୟ କମିଯାଏ ଆଉ ମାଟିର ଉର୍ବରତା ବି ସେ ଅନୁସାରେ ବୃଦ୍ଧି ପାଏ। ଆଉ ଚତୁର୍ଥ ସ୍ତମ୍ଭ ହେଲା ଆମ ପ୍ରାକୃତିକ କୃଷି ଗୋଟେ ହାଲୁକା ମାଟି ବା ଫଫସା। ତ ମାଟି ହାଲୁକା ବା ଫଫସା ରହିଲେ ଏଥିରେ ବାୟୁ ଚଳାଚଳ ସମ୍ଭବ ହୋଇଥାଏ। ତ ମାଟି ଯଦି ଆମେ କହୁଛେ ମାଟି ଯେଉଁ 25% ନିହାତି ବାୟୁ ରହିବା ଦରକାର। ତ ବାୟୁ ଚଳାଚଳ ହେବା ଦ୍ୱାରା ମାଟିରେ ଅନ୍ୟାନ୍ୟ ଅଣୁଜୀବମାନଙ୍କ ବୃଦ୍ଧି ଘଟିଥାଏ। ତା ସହିତ ଅଣୁଜୀବ ସହିତ ଆମର ଯେଉଁ ଗଛର ଯେଉଁ ଚେର ରହିଛି, ତା'ର ଶୋଷଣ ପ୍ରକ୍ରିୟା ବି ସହଜ ହୋଇଥାଏ ଏବଂ ଚେର ଭଲ ଭାବେ ବଢ଼ିଥାଏ। ତ ଏଇ ମୁଖ୍ୟ ଏଇ ଯେଉଁ ଚାରିଟା ସ୍ତମ୍ଭ ରହିଲା, ଏଇଟାକୁ ନେଇ ଆମେ ପ୍ରାକୃତିକ କୃଷି କରିପାରିବା। ତା ବାଦ ଅନ୍ୟାନ୍ୟ ଜିନିଷ ବି ରହିଛି। ପୋକ ନିୟନ୍ତ୍ରଣ ପାଇଁ ଆମେ ନିମାସ୍ତ୍ର, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ଦଶପର୍ଣ୍ଣି ଅର୍କ ଏଗୁଡ଼ା ବି ବ୍ୟବହାର କରିପାରିବା। ଆଉ ଅନ୍ୟାନ୍ୟ ପ୍ରାକୃତିକ କୃଷିରେ ଯାହା ଯାହା ଅନ୍ୟାନ୍ୟ ଆବଶ୍ୟକ, ଆମ ନିଜସ୍ୱ ଫାର୍ମରୁ ଯେଉଁଟା ରିସାଇକ୍ଲିଂ କରିପାରିବା, ତ ସେଇଟାକୁ ବ୍ୟବହାର କରି ଆମେ ପ୍ରାକୃତିକ କୃଷି କରିପାରିବା। ତ ପ୍ରାକୃତିକ କୃଷି ଯେହେତୁ ଗୋଟେ ନୂଆ କନସେପ୍ଟ ଆମର ଗୋଟେ ସୃଷ୍ଟି ହେଇଛି, ତ ଏଇ ବିଷୟରେ ଯଦି ଚାଷୀ ଭାଇମାନଙ୍କର କିଛି ଅବଗତି ନିମନ୍ତେ ଆମର ଏଠି ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର କାର୍ଯ୍ୟ କରୁଛି। ତ ଆମ ଯେମିତି ପୁରୀ ଜିଲ୍ଲାରେ ଏଠି କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ନିକଟସ୍ଥ ଅଛି, ତ ଆମ କୃଷି ବିଜ୍ଞାନ କେନ୍ଦ୍ର ଆସିପାରିବେ। ଆମ କୃଷି ବିଜ୍ଞାନ କେନ୍ଦ୍ର ଏଠି ଡେମନଷ୍ଟ୍ରେସନ୍ ୟୁନିଟ୍ ଗୋଟେ କରାଯାଇଛି ପ୍ରାକୃତିକ କୃଷିର। ଏଥିରେ ବିଭିନ୍ନ ପ୍ରକାର ବ୍ୟବହୃତ ଅଂଶ ଯଥା ପଞ୍ଚାମୃତ, ଏ ଯେଉଁ ପଞ୍ଚଗବ୍ୟ, ଜୀବାମୃତ, ବୀଜାମୃତ ଆଉ ଅନ୍ୟାନ୍ୟ ଯେଉଁ ପ୍ରାକୃତିକ କୃଷି ଅଂଶ ବିଶେଷ ଯେମିତି ନିମାସ୍ତ୍ର, ବ୍ରହ୍ମାସ୍ତ୍ର ଆଉ ଦଶପର୍ଣ୍ଣି ଅର୍କ, ଏସବୁର କେମିତି ପ୍ରିପାରେସନ୍ ହେବ, ତିଆରି ହେଇପାରିବ ଆଉ କେମିତି ବ୍ୟବହାର କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ଗୋଟେ ଧାରଣା ହେଇପାରିବ। ଆଉ ଆସି ଆପଣ ସେଇଟା ଶିଖି ଆପଣଙ୍କ ଜମିରେ ବି ପ୍ରାକୃତିକ କୃଷି ଆପଣେଇ ପାରିବେ।
ଦର୍ଶକ ବନ୍ଧୁ, ରାତି ପାହିଲେ ଆମ ରୋଷେଇ ଘରେ ସବୁଠୁ ଅଧିକା ଦରକାର ପଡ଼େ ସବୁଜ ପନିପରିବା ଏବଂ ସେହି ପନିପରିବାମାନଙ୍କ ଭିତରେ ଫୁଲକୋବି ଏମିତି ଏକ ପରିବା ଯାହା ଆମେ ସମସ୍ତେ ଖାଇବା ପାଇଁ ପସନ୍ଦ କରୁ। ଏତଦ୍ଭିନ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଫୁଲକୋବିରେ vitamin B, vitamin C, vitamin K, fibre, potash ଏବଂ ତା ସହିତ ପୋଟାସିୟମ୍ ଏବଂ ସେଥିରେ ଅଧିକ ମାତ୍ରାରେ ଗନ୍ଧକ ମଧ୍ୟ ରହିଛି, ଯାହା ଆମ ଶରୀରର ବୃଦ୍ଧି ସହିତ ଜୀବସାରର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ସମସ୍ତେ ଜାଣୁ ଫୁଲକୋବି ସାଧାରଣତଃ ଏକ ଶୀତଦିନିଆ ଫସଲ। ବର୍ତ୍ତମାନ କିନ୍ତୁ ଉନ୍ନତ ଜ୍ଞାନକୌଶଳ ଏବଂ ଉନ୍ନତ ବିହନର ବ୍ୟବହାର କରି ଏହି ଫୁଲକୋବିକୁ ପ୍ରତ୍ୟେକ ଋତୁରେ ଚାଷ କରାଯାଇପାରିବ। ତେବେ ଆସନ୍ତୁ ନା ଏହି ଅଦିନିଆ ଫୁଲକୋବି ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା।
ଫୁଲକୋବି ଗୋଟିଏ ଲାଭଜନକ ଫସଲ, କିନ୍ତୁ ଏହା ଏକ ତାପ ସମ୍ବେଦନଶୀଳ ଫସଲ। ସଅଳ ଫୁଲକୋବି ବର୍ତ୍ତମାନ ଆମର ଜୁନ୍ ଜୁଲାଇ ମାସରେ ଚାଷ କରିବା ପାଇଁ ପ୍ରକୃଷ୍ଟ ସମୟ। ବଜାରରେ ଏହାର ଦର ମଧ୍ୟ ବହୁତ ଉଚ୍ଚାରେ ଅଛି। ତେଣୁ ଆମେ ଥରେ ଯଦି ଫୁଲକୋବି ଲଗେଇବା, 70ରୁ 100 ଦିନ ଲାଗିଯିବ ଏହା ଅମଳ ହେବା ପାଇଁ। ଏଇ ଯେଉଁ କିସମ ଗୁଡ଼ିକ ବର୍ତ୍ତମାନ ଜୁନ୍ ଜୁଲାଇରେ ଆମେ ଲଗେଇବା, ଏ କିସମ ଗୁଡ଼ିକ ପ୍ରଥମେ ଦେଖିବା, କାହିଁକିନା ମୁଁ ପ୍ରଥମରୁ କହି ରଖିଛି ଫୁଲକୋବି ଗୋଟିଏ ତାପ ସମ୍ବେଦନଶୀଳ ଫସଲ। ଯଦି ଉଚିତ କିସମକୁ ଉଚିତ ସମୟରେ ଲଗା ନଯାଏ, ତାହେଲେ ସେ କେବେ ହେଲେ ଫୁଲ ଫୁଟିବ ନାହିଁ ବା ଫୁଟିକିରି ବାନ୍ଧିବ ନାହିଁ। ଏମିତି ବିଭିନ୍ନ ପ୍ରକାରର ସମସ୍ୟା ଆସିକିରି ଠିଆ ହେବ। ସେଥିପାଇଁ ଠିକ୍ କିସମକୁ ଠିକ୍ ସମୟରେ ଲଗାଇବା ଦରକାର। ଟିକେ ଯଦି ଆପଣମାନେ ଧ୍ୟାନ ଦେବେ, ଦେଖିବେ ତାର ଗୋଟିଏ କିସମ ନାଁ ହେଉଛି ପୁଷା କୁଆଁରୀ। ଏ ପୁଷା କୁଆଁରୀ କିସମଟି ବର୍ତ୍ତମାନ ଯଦି ଆମେ ତାକୁ ଲଗେଇବା, ତାହେଲେ ଏହା ଠିକ୍ କୁମାର ପୂର୍ଣ୍ଣିମା ବେଳକୁ ତା ଫୁଲକୋବି ବଜାରରେ ଉପଲବ୍ଧ ହେବ। ତାପର ଆଉ ଯଦି ଟିକେ ବିଳମ୍ବ କରିବା, ତାପର କିସମଟି ଆମର ପୁଷା ଦୀପାଳି। ପୁଷା ଦୀପାଳି କିସମଟି ଦୀପାବଳି ଅମାବାସ୍ୟା ବେଳକୁ ଠିକ୍ ବଜାରରେ ଉପଲବ୍ଧ ହେବ।
ତାପର କିସମଟା ହେଉଛି ପୁଷା କାଟିକି, ଯେଉଁଟା କାର୍ତ୍ତିକ ମାସରେ ଫୁଲକୋବିଟା ମିଳିବ। ତେଣୁ ଏବେଠାରୁ ଆମେ ଜମି ପ୍ରସ୍ତୁତି କରିକିରି ତାର ନର୍ସରୀ କରିକି ତଳିପଟି କରିକି ଯଦି ଫୁଲକୋବିର ଚାରାକୁ ଆମେ ଲଗେଇବା, ଚାରା ଆମକୁ ନିଶ୍ଚିତ ଭାବରେ 21 ଦିନ ପର୍ଯ୍ୟନ୍ତ ସମୟ ନେବ। ୟା ବାଦ ଆମର ଅନେକ ହାଇବ୍ରିଡ଼ କିସମ ମଧ୍ୟ, ଶଙ୍କର କିସମ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ପନ୍ଥ କୋବି କିସମ ଗୋଟେ ଆସୁଛି, ଯେଉଁଟାକି ଆମର ଶୁଭ୍ରଜ୍ୟୋତି କିସମ ବି ଆସୁଛି, ଯେଉଁଟା ଆମର ସଅଳରେ ମଧ୍ୟ ଲଗେଇ ହେଉଛି। କିନ୍ତୁ ଏଇ ଯେଉଁ ତିନୋଟି କିସମ ନାଁ ମୁଁ କହିଲି, ଏଇ ତିନୋଟି କିସମ ଠିକ୍ ଠିକ୍ ସମୟରେ ଆମର ବଜାରରେ ଉପଲବ୍ଧ ହେବ। ସେଥିପାଇଁ ତାକୁ ଆମେ ବର୍ତ୍ତମାନ ଜୁନ୍ ଜୁଲାଇ ମାସରେ ଆମେ ସେଇ କିସମକୁ ଚୟନ କରିବା କଥା। ଯେହେତୁ ଏଇଟା ବର୍ଷା ଦିନ, ତେଣୁ ଏ ସମୟରେ ଆମର ଅନେକ ଗଛ ମରିବାର ଅଛି। ତେଣୁ ଯେଉଁ ଯେଉଁ ଜାଗାରେ ଆମେ ତଳି ଲଗେଇବା, ସେଠି ଗୋଟିଏ ତଳି ନ ଲଗେଇକି ଦୁଇଟି ଲେଖେ ତଳି ଲଗେଇବା ଏବଂ ତାର ଯେଉଁ ତଳିକୁ ତଳି ଯେଉଁ ବ୍ୟବଧାନ ଦେବା, ଆମେ ଯେହେତୁ ଶୀତ ଦିନେ ଅଧିକ ବ୍ୟବଧାନ ଦେଉଛେ ଯେ ଅନୁକୂଳ ଜଳବାୟୁ ଲାଗି, ଏବେ ଯଦି ଜଳବାୟୁର ପ୍ରତିକୂଳତା ହେତୁରୁ ଆମେ ଏଇ ବ୍ୟବଧାନଟାକୁ 45 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଆଉ 30 ସେଣ୍ଟିମିଟର ଗଛକୁ ଗଛ ଟିକେ କମେଇ ଦେବା। ସେଇ ଅନୁପାତରେ ଆମର ଯେଉଁ ବିହନର ଆବଶ୍ୟକତା ରହିଛି, ଆମର ଯଦି ଶୀତ ଦିନେ 500 ଗ୍ରାମ ବିହନ ଦରକାର ପଡ଼ୁଛି ଗୋଟିଏ ହେକ୍ଟର ପ୍ରତି, ଏଇଟା ବର୍ଷା ଦିନେ 750 ଗ୍ରାମ ଦରକାର ପଡ଼ିବ ଗୋଟିଏ ହେକ୍ଟର ପ୍ରତି, କାରଣ ଆମକୁ ଅଧିକ ବିହନର ଉପଯୋଗ ଦରକାର ପଡ଼ିବ। ଏହି ହିସାବରେ ଆମେ ପ୍ରତିକୂଳ ପରିସ୍ଥିତିରେ ଏଇ ଯେଉଁ ସଅଳ କିସମ ଫୁଲକୋବିକି, ଏହାକୁ ଆପଣ ଅଦିନିଆ ଫୁଲକୋବି ମଧ୍ୟ ଆଖ୍ୟା ଦେଇପାରିବେ। ଏଇ ଫୁଲକୋବିକୁ ଆମେ ଏଇ ପ୍ରକାରରେ ଚାଷ କରିବା। ତାପରେ ଆମେ ଖତ ସାର କଥା ଦେଖିବା। ଖତ ତ ଆମର ସାଧାରଣ ଭାବରେ ଗୋଟେ ଏକରକୁ 10-12 ଗାଡ଼ି ସଢ଼ା ଗୋବର ଖତ ଆମେ ପ୍ରୟୋଗ କରିଥିବା। ତାପରେ ଏବେ ଯେଉଁ ଫୁଲକୋବି ଲଗେଇବା, ତାକୁ ନିଶ୍ଚିତ ଭାବରେ ହୁଡ଼ା ପ୍ରଣାଳୀରେ ଫୁଲକୋବିକି ଲଗେଇବାକୁ ପଡ଼ିବ, କାରଣ ଯେହେତୁ ବର୍ଷା ଦିନ, ବାରମ୍ବାର ବାରମ୍ବାର ତା ମୂଳରେ ପାଣି ଜମିବା ପାଇଁ ଆମେ ଦେବା ନାହିଁ। ପାଣି ଯେମିତି ଉଚିତ ଭାବରେ ନିଷ୍କାସିତ ତା ମୂଳରୁ ହେଇଯାଉଥିବ। ତୃତୀୟ ଜିନିଷଟି ହେଲା, ୟାକୁ ମାଟି ଚଢ଼େଇବା ଦରକାର। ଲଗେଇବାର 30 ଦିନ ପରେ ଥରେ, ଲଗେଇବାର 45 ଦିନ ପରେ ଥରେ କୋଡ଼ା ଖୋସା କରିକି ତା ମୂଳକୁ ଆମେ ଯଦି ମାଟି ଚଢ଼େଇ ଦେବା। କିନ୍ତୁ ଏଇ କୋଡ଼ା ଖୋସାଟା ଫୁଲକୋବିର ଚେର ଯେହେତୁ ଅତି ହାଲକା ଭାବରେ ଥାଏ, ଅତି ମାଟିର ଉପରେ ଥାଏ, କୋଡ଼ା ଖୋସା ଅତି ହାଲକା ଭାବରେ ଆମକୁ କରିବାକୁ ପଡ଼ିବ। ଆଉ ଜମା ଫୁଲକୋବି ଜମିରେ ଆମକୁ ଘାସ ଉଠିବାକୁ ଦିଆଯିବ ନାହିଁ, କାରଣ ଘାସ ଜୋରଦାର ପ୍ରତିଯୋଗିତା କରେ ଫୁଲକୋବି ସାଙ୍ଗରେ ସାର ପାଇଁ। ଯେହେତୁ ଫୁଲକୋବିଟି ଅତି ସୁକୁମାରିଆ ଫସଲ ଏବଂ ସମ୍ବେଦନଶୀଳ ଫସଲ, ଏହା ଘାସକୁ ସହିପାରେ ନାହିଁ ଏବଂ ଘାସ ସବୁତକ ସାର ଟାଣିକି ନେଇଯାଇଥାଏ। ତେଣୁ ଆପଣ ଘାସକୁ ବାଛିକିରି ଜମିଟିକୁ ପୁରା ପରିଷ୍କାର ଏବଂ ନିର୍ମୂଳ ରଖିବା ପାଇଁ ପଡ଼ିବ। ତୃତୀୟ ଜିନିଷଟି ହେଲା, ଫୁଲକୋବି ଲଗେଇ ସାରିଲା ପରେ ଆମର ଯେଉଁ ଜଳ ନିଷ୍କାସନର ବ୍ୟବସ୍ଥା କରିଥିବା ଏବଂ ଯେଉଁ ଦ୍ୱିତୀୟ ଦଫା ଆମର ସାରକୁ ଆମେ ତାର ଘାସ ବାଛି ସାରିକି କୋଡ଼ାଖୋସା କରିସାରିଲା ପରେ ଦୁଇ ଧାଡ଼ିରେ ଦେଇକି ଆଉ ଥରେ ମାଟି ଟେକିଦେବା। ମାଟି ଟେକିଦେଲା ପରେ ଆମ ଗଛ ଗୁଡ଼ିକ ମଜବୁତ ହେଇଯିବ ଏବଂ ଏହାକୁ 45 ଦିନ ଭିତରେ ଆମର ସାରିଦେବାର ଉଚିତ। ତାପର ଜିନିଷଟି ହେଲା, ଆମର ଫୁଲକୋବି ସାଧାରଣ ଭାବରେ ଯେଉଁ ଅଦିନିଆ ଫୁଲକୋବି ଗୁଡ଼ିକ ଆମେ ଚାଷ କରୁଛେ, ତାର ସିଧାସଳଖ ତା ଉପରେ ଖରା ପଡ଼ିଲେ ହଳଦିଆ ହେଇଯିବାର ସମ୍ଭାବନା ଥାଏ। ତେଣୁ ଏଇ ଯେଉଁ କଢ଼ ଗୁଡ଼ିକ ହଳଦିଆ ହେଇଗଲେ କିମ୍ବା ନୀଳ ପଡ଼ିଗଲେ ବଜାରରେ ତାର ବ୍ୟାବହାରିକ ମୂଲ୍ୟ କମିଯାଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, ରବର ଯେଉଁ ଛୁଆମାନେ ମୁଣ୍ଡରେ ବାନ୍ଧନ୍ତି, ଇଲାଷ୍ଟିକ୍ ରବର, ଏ ରବରକୁ ନେଇକରି ପତ୍ର ଗୁଡ଼ିକ ଫୁଲ ଫୁଟି ସାରିଲା ପରେ ପତ୍ର ଗୁଡ଼ିକ ତା ଉପରେ ଆମେ ରବରରେ ଚୁଟି ବାନ୍ଧିଲା ଭଳିଆ ବାନ୍ଧିଦେବା, ଯାହାଫଳରେ ଫୁଲକୋବିଟା ସିଧାସଳଖ ଖରା ନ ପଡ଼ିକି ତା ଉପରେ ଟିକେ ଛାଇ ଭିତରେ ତାକୁ ରହିଯିବ, ଯାହାଫଳରେ ତାର ଆଉ ରଙ୍ଗ ବିବର୍ଣ୍ଣ ହେବ ନାହିଁ। ତାପର ଜିନିଷଟି ହେଲା, ଆମେ ଫୁଲକୋବିରେ ସାଧାରଣ ଭାବରେ ବିଭିନ୍ନ ପ୍ରକାରର ଏହି ସମୟରେ ରୋଗ ପୋକର ପ୍ରାଦୁର୍ଭାବ ହେଇଥାଏ। ଏଇ ଯେଉଁ ରୋଗ ପୋକ ପ୍ରାଦୁର୍ଭାବକୁ ଆମେ ଅତି ସୁବିଧା ଉପାୟରେ ଇଏ କରିପାରିବା, ପରିତ୍ୟାଗ କରିପାରିବା। କେମିତି ନା, ଆମେ ଯଦି ସନ୍ଧ୍ୟାବେଳେ ଫୁଲକୋବିରେ ଔଷଧ ପକାଇବା। ଆପଣମାନେ ଦେଖିଥିବେ ଫୁଲକୋବିରେ ଗୋଟେ ଘୋଡ଼ା ପୋକ ଭଳିଆ ପୋକ ସେ ପ୍ରାୟ ରହିଥାଏ। ଏ ପୋକଟାକୁ ମାରିବା ପାଇଁ ଆମେ ଯେଉଁ ଏମାମେକ୍ଟିନ୍ ବେଞ୍ଜୋଏଟ୍ ବ୍ୟବହାର କରୁଛେ, ଏଇଟା ବହୁତ ଉତ୍କଟ ବିଷ। ତେଣୁ ୟାକୁ ଯଦି ବ୍ୟବହାର କରିବା, ଫୁଲ କଢ଼ ଥିବା ସମୟରେ ବ୍ୟବହାର କରିବା ଏବଂ ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ତାକୁ ଦାନା ସେଇଟା ପାଣିରେ ମିଳେଇଯିବ, ସେଇ ସମୟରେ ଦ୍ରବଣ ପ୍ରସ୍ତୁତ କରିକି ତାକୁ ଆମକୁ ପକାଇବା ପାଇଁ ପଡ଼ିବ।
ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଭୂମି ଓଡ଼ିଶା। ଏହାର ପ୍ରାୟ 75% ଜନସଂଖ୍ୟା ଏବେ ବି କୃଷିରୁ ଜୀବିକା ନିର୍ବାହ କରନ୍ତି। ଓଡ଼ିଶାର ବରଗଡ଼ ଜିଲ୍ଲାର ନୂଆପଲ୍ଲୀ ଗାଁର ଜଣେ ଚାଷୀ କୃଷି କାର୍ଯ୍ୟକଳାପ କରିବା ସହିତ ଆର୍ଥିକ ସଫଳତା ପାଇବାର ଏକ ନୂତନ ଉପାୟ ଦେଖାଇଛନ୍ତି। ଏହା ସେ ତେଲବାଲା ପାମ୍ ଚାଷ ମାଧ୍ୟମରେ କରିଛନ୍ତି। ମାତ୍ର 302 ହେକ୍ଟର ଅଞ୍ଚଳରେ ବିସ୍ତୃତ ଏକ ଛୋଟ ଗାଁ ନୂଆପାଲି। କିଛି ବର୍ଷ ପୂର୍ବେ ଏହି ଗାଁର ଚାଷୀ ଶ୍ରୀ ରସାନନ୍ଦ ସାହୁ ପାରମ୍ପରିକ ଚାଷ ଜାରି ରଖିବା ପରିବର୍ତ୍ତେ ତେଲବାଲା ପାମ୍ ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଓଡ଼ିଶା ସରକାର ଏବଂ ଏକ ଘରୋଇ କମ୍ପାନୀର ସହାୟତାରେ 5.27 ହେକ୍ଟର ଜମିରେ ତେଲବାଲା ପାମ୍ ଚାଷ ଆରମ୍ଭ କରିଥିଲେ। ତାଙ୍କୁ ତେଲବାଲା ପାମ୍ ଚାଷ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଶ୍ରୀ ରସାନନ୍ଦ ସାହୁ ଏବେ ତେଲବାଲା ପାମ୍ ଚାଷରୁ ପ୍ରତି ହେକ୍ଟରରେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ସଫଳତାର ସହିତ ଆୟ କରୁଛନ୍ତି। ତାଙ୍କୁ ଜାତୀୟ ଖାଦ୍ୟ ତେଲ ମିଶନ ତେଲବାଲା ପାମ୍ ଅଧୀନରେ କୃଷି ବିଭାଗ ପକ୍ଷରୁ ଆର୍ଥିକ ଏବଂ ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। National Mission on Edible Oils Oil Palm NMEOOP Bharat ସରକାର 2021-2022ରେ ଆରମ୍ଭ କରିଥିଲେ। ତେଲବାଲା ପାମ୍ ଚାଷୀମାନଙ୍କୁ ସାମଗ୍ରୀ, ଆନ୍ତଃଫସଲ ଏବଂ ରକ୍ଷଣାବେକ୍ଷଣ, ଡ୍ରିପ୍ ଜଳସେଚନ, ଡିଜେଲ, ବିଦ୍ୟୁତ, ସୌର ପମ୍ପ ସେଟ୍, ବୋରୱେଲ୍, ଫଳ ଅମଳ ଉପକରଣ ଏବଂ ପୁରୁଣା ଗଛଗୁଡ଼ିକର ପୁନଃ ରୋପଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଏ। ଏହି ମିଶନ ଅଧୀନରେ ପ୍ରତି ହେକ୍ଟର ପାଇଁ 1ରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଏ।
ମୁଇଁ ଯେତେବେଳେ ପାମ୍ ଚାଷ କରବାର୍ ଲାଗି ନିଷ୍ପତ୍ତି ନେଲି, ସେତେବେଳେ ଅନ୍ୟ ଚାଷୀମାନେ ତାକେ ବିଶ୍ୱାସ ମାନେ ଗ୍ରହଣ ନାଇଁ କରୁଥାଇ। ସେମାନେ ଭାବୁଥିଲେ କି ପାମ୍ ଚାଷରେ ବହୁତ ପାଣି ଲାଗ୍ସି ଆଉ ଜମି ବି ତାମାନେ ଏଥିରେ ଖରାପ ହେଇଯାଏସି।
ହଁ, ମୁଁ ପାମ୍ ଚାଷ ଉପରେ କିଛି ନିଶ୍ଚିନ୍ତତା ନଥିଲୁ। ଆମେ ରସାନନ୍ଦ ସାହୁଙ୍କ ପାମ୍ ଚାଷ ଦେଖି ଆଜି ବହୁତ ଉତ୍ସର୍ଗୀକୃତ ଅଛୁ ଆଉ ଆମେ ଆଶା କରୁଛୁ ଚାଷୀମାନେ ଯେ ପାମ୍ ଚାଷ କରି ଆମେ ଭଲ ସଫଳତା ହେବ ବୋଲି ଆଶା କରୁଛୁ।
ହଁ, ତେଲବାଲା ପାମ୍ ଚାଷ ଅନେକ ଉପାୟରେ ଚାଷୀଙ୍କ ପାଇଁ ଏକ ଲାଭଦାୟକ ଫସଲ। କମ୍ ଖର୍ଚ୍ଚରେ ଅଧିକ ଲାଭ। ପରିପକ୍ୱ ତେଲବାଲା ପାମ୍ ଗଛ ପ୍ରତି ହେକ୍ଟରରେ 20ରୁ 25 ଟନ୍ ଫଳ ଦେଇଥାଏ ଏବଂ ଏହା ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। କେବଳ ଏତିକି ନୁହେଁ, ଚାଷୀମାନେ ଏହି ଗଛଗୁଡ଼ିକ ମଧ୍ୟରେ ଆନ୍ତଃ ଫସଲ ଚାଷ କରି ଦୁଇଗୁଣିତ ଆୟ ମଧ୍ୟ ଅର୍ଜନ କରୁଛନ୍ତି।
ଅଏଲ୍ ପାମ୍ ଚାଷ ପାଇଁ ସରକାରଙ୍କ ତରଫରୁ ଆମର ଗଛ ଚାରା ବାବଦକୁ 20,000 ଟଙ୍କା ଇଣ୍ଡିଜିନିୟସ୍ ଭେରାଇଟି ଆଉ 29,000 ଟଙ୍କା ଏକ୍ଜୋଟିକ୍ ଭେରାଇଟି ପାଇଁ ଦିଆଯାଉଛି। ଏହା ଛଡ଼ା 4 ବର୍ଷ, ପ୍ରଥମ 4 ବର୍ଷ ଗଛର ରକ୍ଷଣାବେକ୍ଷଣ ଏବଂ ଅନ୍ତଃଫସଲ ଚାଷ ପାଇଁ 42,000 ଟଙ୍କା ସରକାର ଆଡ଼ୁ ସହାୟତା ଦିଆଯାଉଛି। ଏହା ଛଡ଼ା ଆମର ଡ୍ରିପ୍ ସିଷ୍ଟମରେ ଯଦି ଆପଣ ଇରିଗେସନ୍ କରିବାକୁ ଚାହୁଁଛନ୍ତି, ଅତ୍ୟଧିକ 30,000 ଟଙ୍କାର ସବସିଡ଼ି ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଉଛି। ଏହା ଛଡ଼ା ଅନ୍ୟାନ୍ୟ ଆମର ଯେଉଁ ଉପକରଣ ହେଲା, ଯେମିତି harvesting tool, tractor trolley, cutter, ladder ପାଇଁ ମଧ୍ୟ ସରକାରଙ୍କ ଆଡ଼ୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ଶ୍ରୀ ରସାନନ୍ଦ ସାହୁଙ୍କ ପରି ଚାଷୀଙ୍କ ସଫଳତା ଅନେକ ଚାଷୀଙ୍କୁ ବିନା ଦ୍ୱିଧାରେ ତେଲବାଲା ପାମ୍ ଚାଷ ଗ୍ରହଣ କରିବାକୁ ଏବଂ ସେମାନଙ୍କ ଆୟ ବହୁଗୁଣ ବୃଦ୍ଧି କରିବାକୁ ଉତ୍ସାହିତ କରିଛି।
ମୁଖ୍ୟ ଖାଦ୍ୟ ଫସଲ ହେଉ ଅଥବା ସମନ୍ୱିତ କୃଷି, ମାଛ ଚାଷ ହେଉ ଅଥବା କୁକୁଡ଼ା ପାଳନ ଏବଂ ବତକ ପାଳନ, ଏସବୁ କୃଷିର ପରିସରକୁ ଆହୁରି ବ୍ୟାପକ ଏବଂ ସୁଦୃଢ଼ କରୁଛି ଏବଂ ତତ୍ ଅନୁଯାୟୀ କୃଷିର ଆବଶ୍ୟକତା ଏବଂ କୃଷିର ସମସ୍ୟାମାନଙ୍କୁ ସମାଧାନ କରିବା ମଧ୍ୟ ଆମ ସମସ୍ତଙ୍କର ପ୍ରଥମ ପ୍ରାଥମିକତା। ଏସବୁ ଦୃଷ୍ଟିରୁ ବିଚାର କରି ଆମ ଚାଷୀ ଭାଇମାନଙ୍କ ପାଇଁ ଏକ ସାମଗ୍ରିକ ତଥ୍ୟ ଆମେ ପ୍ରଦାନ କରୁ କୃଷି ଖବର ଜରିଆରେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୂଲ୍ୟବାନ କୃଷି ଖବର।
ଯୋଜନାର ନାମ ଫୁଲ ଚାଷ ମିଶନ। କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲା। କାର୍ଯ୍ୟକ୍ରମ ଝରା ଫୁଲରେ କ୍ଷେତ୍ର ବିସ୍ତାର। ସହାୟତା ରାଶିର ପରିମାଣ 28,000 ଟଙ୍କାରୁ 32,000 ଟଙ୍କା। ଯୋଗାଯୋଗ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ। ଯୋଜନାର ନାମ ଫୁଲ ଚାଷ ମିଶନ। କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ସମସ୍ତ 30 ଗୋଟି ଜିଲ୍ଲା। କାର୍ଯ୍ୟକ୍ରମ କଟା ଫୁଲରେ କ୍ଷେତ୍ର ବିସ୍ତାର। ସହାୟତା ରାଶିର ପରିମାଣ 70,000 ଟଙ୍କାରୁ 80,000 ଟଙ୍କା। ଯୋଗାଯୋଗ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ। ଯୋଜନାର ନାମ ଫୁଲ ଚାଷ ମିଶନ।
କାର୍ଯ୍ୟକାରୀ ହେଉଥିବା ଜିଲ୍ଲା ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲା। କାର୍ଯ୍ୟକ୍ରମ ବଲ୍ବ ଫୁଲରେ କ୍ଷେତ୍ର ବିସ୍ତାର। ସହାୟତା ରାଶିର ପରିମାଣ 1,05,000 ଟଙ୍କାରୁ 1,20,000 ଟଙ୍କା। ଯୋଗାଯୋଗ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ। କୃଷି କ୍ଷେତ୍ରରେ ନିରନ୍ତର ଉନ୍ନତି ଆଣିବାକୁ ହେଲେ ଆଧୁନିକ ଯନ୍ତ୍ରପାତି ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ଅପରିହାର୍ଯ୍ୟ। ଦିନକୁ ଦିନ କୃଷି କାର୍ଯ୍ୟରେ ଶ୍ରମିକ ଅଭାବ ଏବଂ ଜଳବାୟୁରେ ପରିବର୍ତ୍ତନ କୃଷି କାର୍ଯ୍ୟରେ ନିରନ୍ତର ବାଧକ ସାଜିଛି। ଏହାକୁ ସହଜ ଓ ସରଳ କରିବାକୁ ହେଲେ ଆମର ଚାଷୀ ଭାଇମାନେ କୃଷି କାର୍ଯ୍ୟରେ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର କଲେ ଏହି କାର୍ଯ୍ୟ ବହୁତ ଶୀଘ୍ର ହେବା ସହ ସମୟ ଏବଂ ପଇସା ଉଭୟ ବଞ୍ଚିଥାଏ। ଫସଲ ଲଗାଇବା ଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ କାର୍ଯ୍ୟ କୃଷି ଯନ୍ତ୍ରପାତି ମାଧ୍ୟମରେ ହୋଇପାରୁଛି। ସେହିଭଳି ଫସଲରେ ମଞ୍ଜି ବୁଣା ସହ ଉଭୟ ସାର ପକାଇବା ପାଇଁ ଟ୍ରାକ୍ଟର ଚାଳିତ ଉଭୟ ସାର ଓ ମଞ୍ଜି ବୁଣା ଯନ୍ତ୍ରପାତିକୁ ଚାଷୀ ଭାଇମାନେ ବ୍ୟବହାର କରି ନିଜର କୃଷି କାର୍ଯ୍ୟକୁ ଖୁବ୍ ଶୀଘ୍ର କରିବା ସହ କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ଶ୍ରମିକ ଅଭାବକୁ ଦୂର କରିପାରିବେ। ଏହି ଯନ୍ତ୍ରକୁ ବ୍ୟବହାର କରି ଚାଷୀ ଭାଇମାନେ ବ୍ୟବହୃତ ବିହନ ଖର୍ଚ୍ଚକୁ ଖୁବ୍ କମ୍ କରିବା ସହ ସମାନ ଗଭୀରତାରେ ମଧ୍ୟ ବିହନ ପକାଇ ପାରିବେ। ମଞ୍ଜି ଜମିରେ ପଡ଼ିଗଲା ପରେ ଯନ୍ତ୍ର ପଛରେ ଲାଗିଥିବା ଲେବଲର ମାଟିକୁ ଘୋଡ଼ାଇ ଦେଇଥାଏ। ମାଛ ଚାଷ ସହ କୁକୁଡ଼ା ପାଳନ ଏକ ଲାଭଜନକ ବ୍ୟବସାୟ। କୁକୁଡ଼ାର ମଳ ପୋଖରୀରେ ଏକ ଉତ୍କୃଷ୍ଟ ଜୈବିକ ଖତର ଆବଶ୍ୟକତା ପୂରଣ କରିଥାଏ। କୁକୁଡ଼ାର ମଳ ସିଧାସଳଖ ପୋଖରୀରେ ପକାଇଲେ ସେଥିରୁ ଅଧିକ ପ୍ଲାଙ୍କଟନ୍ ବା ପ୍ଲବକ ସୃଷ୍ଟି ହୋଇଥାଏ। ମାଛମାନେ ତାକୁ ଖାଇ ବଞ୍ଚନ୍ତି। କୁକୁଡ଼ାମାନେ ନଷ୍ଟ ହେଉଥିବା ଦାନାକୁ ମଧ୍ୟ ମାଛମାନେ ଖାଇଥାନ୍ତି। କୁକୁଡ଼ା ଘର ପୋଖରୀ ହୁଡ଼ା ଉପରେ ବା ପୋଖରୀ ଭିତରକୁ ଅଧା ଝୁଲାଇ ତିଆରି କଲେ କୁକୁଡ଼ାର ମଳ ଓ ନଷ୍ଟ ହେଉଥିବା ଖାଦ୍ୟ ସିଧାସଳଖ ପୋଖରୀରେ ପଡ଼େ ଓ ମାଛମାନେ ତାକୁ ଖାଇଥାନ୍ତି। ବ୍ରଏଲର କୁକୁଡ଼ା ପାଳନ କରିବାର ଯୋଜନା ଥିଲେ ପ୍ରତି 100ଟି କୁକୁଡ଼ା ପାଇଁ କୁକୁଡ଼ା ଚିଆଁ, ଦାନା ଓ ଔଷଧ ଖର୍ଚ୍ଚ ସମେତ ମୋଟ 4800 ଟଙ୍କା ଖର୍ଚ୍ଚ ହେବ ଏବଂ ମାତ୍ର 2 ମାସରେ ଏଥିରେ ଖର୍ଚ୍ଚ ପରେ ପ୍ରାୟ 900 ଟଙ୍କା ଲାଭ ହେବ। ବତକ ପାଳନ ପାଇଁ ଉଭୟ ସ୍ଥଳଭାଗ ଓ ଜଳଭାଗ ଆବଶ୍ୟକ। ତେଣୁ ମାଛ ଚାଷ ପୋଖରୀ ଏଥିପାଇଁ ବେଶ୍ ସହାୟକ ହୋଇଥାଏ। ମାଛ ଚାଷ ସହିତ ବତକ ପାଳନକୁ ସମନ୍ୱିତ କଲେ ଉଭୟ ମାଛ ଓ ବତକ ପରସ୍ପରଠାରୁ ଉପକାର ପାଇଥାନ୍ତି। 1 ଏକର ପୋଖରୀରେ ମାଛ ଚାଷ ସହ 80ରୁ 120ଟି ବତକ ଚାଷ କରାଯାଇପାରିବ।
ଖରା, ବର୍ଷା, ଶୀତ, କାକର ଆଦିକୁ ତିଳେ ଖାତିର ନ କରି ଆମ ଚାଷୀ ଭାଇଟିଏ ବର୍ଷ ତମାମ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି କଠିନ ପରିଶ୍ରମ କରେ। ତାର କେବଳ ଦୁଇଟି ଲକ୍ଷ୍ୟ। ପ୍ରଥମେ ନିଜର ଖାଦ୍ୟ ଆବଶ୍ୟକତାକୁ ମେଣ୍ଟାଇବା ଆଉ ତାର ବଳକା ଉତ୍ପାଦିତ କୃଷି ଦ୍ରବ୍ୟମାନଙ୍କୁ ବଜାରରେ ବିକ୍ରି କରି ଦୁଇ ପଇସା ଲାଭ ପାଇବା। ଆଉ ସେଇଥିପାଇଁ ତାକୁ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ଜ୍ଞାନ ରଖିବା ନିତାନ୍ତ ଜରୁରୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବିଭିନ୍ନ କୃଷି ଉତ୍ପାଦିତ ଦ୍ରବ୍ୟମାନଙ୍କର ବଜାର ଦର।
କଖାରୁର ବଜାର ଦର କ୍ୱିଣ୍ଟାଲ ପ୍ରତି ଆନନ୍ଦପୁର ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1500 ଟଙ୍କା। ନୀଳଗିରି ସର୍ବନିମ୍ନ 1100 ଟଙ୍କା ଏବଂ ସର୍ବାଧିକ 1200 ଟଙ୍କା। ମୁଖିଗୁଡ଼ା ସର୍ବନିମ୍ନ 3800 ଟଙ୍କା ଏବଂ ସର୍ବାଧିକ 3900 ଟଙ୍କା। ପାନପୋଷ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 1200 ଟଙ୍କା ରହିଛି। ପୋଟଳର ବଜାର ଦର କ୍ୱିଣ୍ଟାଲ ପ୍ରତି ହିନ୍ଦୋଳ ସର୍ବନିମ୍ନ 5700 ଟଙ୍କା ଏବଂ ସର୍ବାଧିକ 5800 ଟଙ୍କା। କେନ୍ଦ୍ରାପଡ଼ା ସର୍ବନିମ୍ନ 8000 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା। ସରଗିପାଲି ସର୍ବନିମ୍ନ 3500 ଟଙ୍କା ଏବଂ ସର୍ବାଧିକ 4000 ଟଙ୍କା। ଛତ୍ରବଜାର ସର୍ବନିମ୍ନ 8000 ଟଙ୍କା ଏବଂ ସର୍ବାଧିକ 10,000 ଟଙ୍କା ରହିଛି।
ବନ୍ୟା, ବାତ୍ୟା, ମରୁଡ଼ି, କୁହୁଡ଼ି ଅଥବା ଅନାବୃଷ୍ଟି, ଏଇଭଳି କେତେକ ପ୍ରାକୃତିକ ବିପର୍ଯ୍ୟୟ ଆମ ଚାଷୀ ଭାଇମାନଙ୍କର ଚାଷ କାର୍ଯ୍ୟର ପରିଚାଳନାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ ଏବଂ ସେଇଥିପାଇଁ ଚାଷୀ ଭାଇମାନେ ପରିବର୍ତ୍ତିତ ପାଣିପାଗ ସମ୍ପର୍କରେ ଜ୍ଞାନ ରଖିବା ନିତାନ୍ତ ଜରୁରୀ ଏବଂ ସେମାନଙ୍କର ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସବୁବେଳେ ତତ୍ପର ଥାଉ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସମ୍ପର୍କିତ ସୂଚନା।
ଓଡ଼ିଶାର ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ତାପମାତ୍ରାରେ କନ୍ଧମାଳ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 29 ଡିଗ୍ରୀ ସେଲସିୟସ୍। ଟିଟିଲାଗଡ଼ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍। ପାରାଦୀପ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍। ଚିଲିକା ସର୍ବନିମ୍ନ 27 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ 29 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଦର୍ଶକ ବନ୍ଧୁ, ଧାନ ହେଉଛି ଏସିଆ ମହାଦେଶ ଏବଂ ଭାରତୀୟ ଉପମହାଦେଶର ଜନସାଧାରଣଙ୍କର ମୁଖ୍ୟ ଖାଦ୍ୟ ଏବଂ ଆମ ରାଜ୍ୟରେ ମଧ୍ୟ ଶତକଡ଼ା ପାଖାପାଖି 75% ଲୋକ ଧାନ ଫସଲ ଉପରେ ନିର୍ଭର କରନ୍ତି। ଆଉ ସେଇଥିପାଇଁ ଅନ୍ୟାନ୍ୟ ଚାଷମାନଙ୍କ ଭଳି ଧାନ ଚାଷରେ ସମସ୍ୟା ଅନେକ ଏବଂ ଏସବୁ ସମସ୍ୟାରୁ ତ୍ରାହି ପାଇବା ପାଇଁ ଆମ ଚାଷୀ ଭାଇମାନେ ସିଧାସଳଖ ଆମ ସହିତ ଯୋଗାଯୋଗ କରିପାରିବେ। ହଁ, ଚଳିତ ସପ୍ତାହରେ ଆମେ ଫୋନ୍ ଇନ୍ର ବିଷୟବସ୍ତୁଟି ରଖିଛୁ ଧାନ ଫସଲର ପରିଚାଳନା। ଏ ସମ୍ପର୍କରେ ଆମ ଚାଷୀ ଭାଇମାନଙ୍କର ସମସ୍ୟା ଅନେକ ଏବଂ ସେହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରସ୍ତୁତ ଆମ ଷ୍ଟୁଡିଓରେ ଉପସ୍ଥିତ ବିଶେଷଜ୍ଞମାନଙ୍କ ଜରିଆରେ। ତେବେ ଏଇଥିପାଇଁ ଆପଣଙ୍କ ପାଇଁ ଯେଉଁ ନମ୍ବରଟି ରହିଛି କହି ରଖୁଛି, ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ଲେଖି ନିଅନ୍ତୁ। ନମ୍ବରଟି ହେଉଛି 06742300138 ଏବଂ 06742300139। ଦର୍ଶକ ବନ୍ଧୁ, ପରିଶେଷରେ ଏକ ଉନ୍ନତ ଏବଂ ସୁଦୃଢ଼ କୃଷି ଭବିଷ୍ୟ ଗଠନ କରିବା ପାଇଁ ହେଲେ ଆମ ଚାଷୀ ଭାଇମାନଙ୍କର ଉନ୍ନତିକୁ ଆମେ କେବେ ଅଣଦେଖା କରିନପାରୁ। ଆଉ ସେଇଥିପାଇଁ ଆମେ ଚାହୁଁ ଆମ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ଏବଂ ଚାଷୀ ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ ପ୍ରସାରିତ କରିବା ପାଇଁ। ତେବେ ସେଇଥିପାଇଁ ଆବଶ୍ୟକ ରହିଛି ଆପଣମାନଙ୍କର କିଛି ଗଠନମୂଳକ ମତାମତ। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଛି ସେ ସମ୍ପର୍କରେ ଚିଠି ଲେଖି ଆମକୁ ଉତ୍ସାହିତ ନିଶ୍ଚିତ ଭାବରେ କରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ ମଧ୍ୟ କରିପାରିବେ। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।